ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ସୁନିତା, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନର ଘରକୁ। ସୋ ଫ୍ରେଣ୍ଡସ୍, ଏବେ ହେଇଛି ସକାଳ ସମୟ, ଆଜି ହେଉଛି ରବିବାର। ତ ଜଳଖିଆ ବନେଇବାକୁ କହିବାକୁ ଚାହୁଁଛି, ବାପାଙ୍କ ଦେହ ଏବେ ଟିକେ ଭଲ ଅଛି, ସେଥିପାଇଁ ମନଟା ଭଲ ଲାଗୁଛି। ଆଉ ଏବେ ସେ ବସିକି ଏଡ଼ିଟିଂ କରୁଛନ୍ତି। ଆଉ ମୁଁ ହଲ୍ର ଷ୍ଟ୍ରକ୍ଚର୍ କ'ଣ ଚେଞ୍ଜ କରୁଛି ମୁଁ ଆପଣମାନଙ୍କୁ ଦେଖିବି, ସେଇଥିପାଇଁ ସେ କହୁଥିଲେ ଆମର କ'ଣ ଷ୍ଟ୍ରକ୍ଚର୍ ଚେଞ୍ଜ ହେଇଛି ସେଇଟା ଦେଖେଇଦିଅ ବୋଲି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଚେଞ୍ଜ। ତ ଏଇଠି ଫ୍ରେଣ୍ଡସ୍, ମୋର ପୂଜା ସରିଗଲାଣି, ବାପା ବି ଜଳଖିଆ ଖାଇକି ଉଠି ପଡ଼ିଲାଣି। ଯାଉଛି ପିଲାମାନଙ୍କୁ ଉଠେଇଦେବି, ସେମାନେ ଖାଇବେ ଆଉ ଆମ ପାଇଁ ବରା ଛାଣିବି। ତ ମୁଁ ଆଗେ ପ୍ରଥମେ ପିଲାମାନଙ୍କୁ ଉଠେଇ ଦେଉଛି। ସୁତି, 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 ମ୍ୟାଗି ହେଇଛି, ଉଠ ଉଠ, ମ୍ୟାଗି ହେଇଛି, ବାପା ଖାଇଲେ। ସାଇ, ସାଇ, ଆଉ ମ୍ୟାଗି ଖାଇବୁ? ଇପି ମ୍ୟାଗି, ଯାଅ, ଇପି ମ୍ୟାଗି ଖାଇବୁନୁ? ଉଠ, ଶୁଭ हो गया, ଉଠ, ଉଠ ଯାଅ। ସୁତି, 10ଟା ବାଜିଲାଣି, ଉଠ ଯା। ଏ 10ଟା ହେଉଛି, 9:30 ହେଲାଣି, ଉଠ ଯାଅ, ଉଠ ଯାଅ, ଉଠ ଯାଅ, ଉଠ ଯାଅ। ତ ତାଙ୍କୁ ଯଦି ନ ଉଠଉଥିବ ତାହେଲେ ସଣ୍ଡେରେ ପୁରା ମଜା ନେଉଛନ୍ତି, ପୁରା ଶୋଉଛନ୍ତି। ତ ଉଠେଇବାକୁ ପଡ଼ିବ, କାହିଁକିନା 9:30 ହେଇଗଲାଣି। ଆଉ ମୋ ପୁଅକୁ ଯଦି ୟେଲୋ ମାନେ ୟେଲୋ ପକେଟ୍ ବାଲା ମ୍ୟାଗି ଆସିଲେ ସିଏ କ'ଣ କରୁଛି, ଖାଏନି। ଯଦି ତାକୁ କହିଦେବ, ତାକୁ ଯଦି କହିଦେବ ଏମିତି ବନେଇଦେବ, କହିବ ଇପି ମ୍ୟାଗିରେ ବନେଇଛି, ତାହେଲେ ସେ ଖାଇଦେବ ଏମିତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବରା ପାଇଁ ଛାଣିବା, ଇଏ ବି ଖାଇବେ, ମୁଁ ବି ଖାଇବି, ଆଉ ପିଲାମାନେ ମ୍ୟାଗି ଖାଇବେ। ତ ଦେଖନ୍ତୁ ମୋ ପୁଅ ଉଠି ପଡ଼ିଲାଣି। ହାଇ କରିଦେ ବାବା, ହାଇ କରିଦो, हाई कर दो, नहीं तो गुड मॉर्निंग बोल दो, कुछ भी बोलो। नहीं देखो आग भी खुल रहा नहीं। और चलो जल्दी जल्दी मुँह धो ଆଉ ଖାଇ ପକେଇବ ଜଲ୍ଦି। ତ ଫ୍ରେଣ୍ଡସ୍, ଏଇଠି ଝିଅ ଶୋଇକି ଉଠିକି ଆସିକି ବ୍ରସ୍ କରିକି ଆସି ବସିଲା। ଆଉ ମୁଁ ଏଇଠି ତାଙ୍କ ପାଇଁ ମ୍ୟାଗି ଯେଉଁ କରିଦେଇଥିଲି, ସେ ପିଲାମାନଙ୍କୁ ଦଉଛି କରି ବୋଲି ଗରମ ଟିକେ କରିଦେଉଛି, କାହିଁକିନା ବାପା ଗଲାବେଳକୁ ତ ମ୍ୟାଗି କରିଦେଇଥିଲି ଅଲରେଡ଼ି। ବେଶୀ ସମୟ ହେଇନଥିଲା, ବାସ୍ କମ୍ ସମୟ ହେଇଥିଲା, ତ ଖାଲି ଟିକେ ଗରମ କରିଦେଲି। ଆଉ ଏଇଠି ମୋ ପୁଅ ବି ଆସିକି, ମୁଁ କହିଲି ଯା ବ୍ରସ୍ କରିକି ଆସେ, ମୁଁ ଆଗରୁ ତାକୁ କହିଥିଲି, ତ ତାହା ଦେଖିଦେଲା ପରେ ସେ ଯାଇଥିଲା ବ୍ରସ୍ କରି। ବ୍ରସ୍ କରିକି ଆସିଲା ପରେ ଏଇଠି ମୁଁ ତାକୁ ବସେଇଦେଲି, ବସେଇ ଦେଇକି ତାକୁ ମ୍ୟାଗି ଦେଲି। ତ ଏଇଠି ଭାଇ ଭଉଣୀ ମିଶିକି ମ୍ୟାଗି ଏଇଠି ଏପଟେ ଖିଆ ଚାଲିଛନ୍ତି। ତ ଖାଇବା ଭିତରେ ମୁଁ ଆଜି ଅଲଗା କିଛି କରିବି ବୋଲି ଭାବିଲି, କିନ୍ତୁ ଇଏ କହିଲେ ଥାଉ ମ୍ୟାଗି କରିଦେ। ତ ସିଏ ଏଇଠି ଆସିକି ଝିଅକୁ କ'ଣ ଦେଲେ ଆଣିବାକୁ, ତ ଏଇଠି ଗେଲ କରିଦେଉଛନ୍ତି। ଆଉ ମୁଁ ସେଇଠି ବସିକି ପିଲାମାନଙ୍କୁ ମ୍ୟାଗି ଫ୍ୟାଗି କରିସାରିଲା ପରେ ଏଇଠି ବରା ଛାଣୁଛି। ତ ଫ୍ରେଣ୍ଡସ୍, ପିଲାମାନଙ୍କ ନାସ୍ତା ହେଇଗଲା ଆଉ ପୁଅର ବି ହେଇଗଲା, ଆଉ ଖାଲି ଆମେ ଦୁଇ ଜଣ ବାକି ଅଛୁ। ଆଉ ସିଏ ପଳେଇଲେ ଗାଧେଇ, ତ କହିଲେ ମୁଁ ଟିକେ ଗାଧେଇକି ପଳେଇ ଆସୁଛି, ତାପରେ ଏକା ସାଙ୍ଗରେ ଜଳଖିଆ କରିବା। ଆଉ ସେ ଗାଧେଇଲା ମାନେ ତ ପୂଜା କରିବେ, ପୂଜା ମାନେ ମୁଁ ତ ଅଲରେଡ଼ି ପୂଜା କରିଦେଇଛି, ପ୍ରାର୍ଥନା ବୋଲେ ସେ ତ ସବୁବେଳେ ଗାଧେଇ ଆସିଲା ମାନେ ପ୍ରାର୍ଥନା ବୋଲନ୍ତି, ତ ଟାଇମ୍ ଲାଗିବ। ମୁଁ ଯାଉଛି ସେଇ ଘରର ବେଡ଼ସିଟ୍ ଫେଡ଼ସିଟ୍ ସବୁ ଇଆଡ଼େ ସିଆଡ଼େ ପଡ଼ିଛି, ତାକୁ ପ୍ରଥମେ ସାଇଜ୍ କରିଦେବି। ସେଇ ଘର ରୁମ୍ର ଶୋଇଥିଲେ ଏମାନେ ସବୁ। ଆଉ ଏଇଠି ଦେଖନ୍ତୁ ଝିଅ ବସି ଟ୍ୟାବଲେଟ୍ ଧରିଛି, ସେ ବସିଛି, କହିଲେ ମାମା ଆମେ ଟିକେ ସମୟ ଦେଖିବୁ, ତାପରେ ପଢ଼ାପଢ଼ି କରିବୁ। ତ ଏ ଘରକୁ ପୁଅ ପଳେଇ ଆସିଛି, ଏ ଦେଖନ୍ତୁ ଉପରେ ବସିଛି। ଏ ଗଦିଟା ସାଇଜ୍ କରିବି ବୋଲି ସେ ଉପରେ ବସିଛି। ଆଉ ଦେଖନ୍ତୁ ଗଦିର ପୁରା ବେଡ଼ସିଟ୍ ଇଆଡ଼େ ସିଆଡ଼େ ପଡ଼ିଛି। क्या हुआ?
प्लेयर्स क्या होते हैं, ये क्या होता है?
मतलब वो लिस्ट है, प्ले लिस्ट है, मतलब सीरियल बाय सीरियल वो जो डाउनलोड किए होंगे उसमें प्ले लिस्ट होके लाइन में लाइन रहता है। ତ ଫ୍ରେଣ୍ଡସ୍, ମୁଁ ଏଇଟା ପ୍ରଥମେ ସାଇଜ୍ କରିଦେଉଛି, ତାପରେ ସିଏ ଆସିଲେ ଆମେ ଜଳଖିଆ ଖାଇବୁ। ତ ଏଇଠି ପୁରା ପିଲାମାନେ ଯେଉଁ ଶୋଇଥିଲେ, ତାପରେ ଏଇଠି ସବୁ ଫୋଲ୍ଡ କରିକି ରଖିବା ପାଇଁ ମୁଁ ଏ ଘରକୁ ପଳେଇ ଆସିଲି। ଆଉ ସିଏ ଗାଧେଇକି ଆସିଲେଣି ହେରି। ଗାଧେଇକି ଆସିବା ଭିତରେ ଏଇଠି ଦେଖନ୍ତୁ ସେ ମ୍ୟାଗି ଖାଇକି ଆସି ମୋତେ ପରିଶାନ କରୁଛି। ଆଉ ବେଡ଼ସିଟ୍ ପୁରା ବଗେରା ଇଆଡ଼େ ସିଆଡ଼େ ପଡ଼ିଥିଲା, ତ ମୁଁ କହିଲି ଆଗେ ପ୍ରଥମେ ସାଇଜ୍ କରିଦେବି, ତାପରେ ଖାଇବୁ। ତ ଦେଖିପାରୁଥିବେ ପୁରା ସାଇଜ୍ ମୋର ହେଇଗଲା ଏ ରୁମ୍ର। ତ ଏଇଟା ହେଇଗଲା ପରେ ମୁଁ ଏଇଠି ବରା ଫରା ଯେଉଁ ଛଣା ବସେଇଥିଲି, ଆଉ ବାପା ପାଇଁ ଏପଟେ ଚାହା ବସେଇବାକୁ ମୁଁ ପଳେଇ ଆସିଲି।
जानकी कुमारी पवन कुमार बलबुद्धि विद्या जो
ତ ସେ ସେପଟେ ପ୍ରାର୍ଥନା କରୁଛନ୍ତି। ଆଉ ଯେଉଁ ବାପା ପାଇଁ ଚାହା ବସେଇଥିଲି ସେଇଟା ଛାଣିକି ଏବେ ବାପାଙ୍କୁ ମୁଁ ଏବେ ଦେଇଦେବି ପିଇବାକୁ। ତ ମୁଁ ଏଇଠି ତାଙ୍କୁ କହୁଛି ଆସିଲେ ଟିକେ ବରାଟା ଖାଇଦିଅ। ତ ମୁଁ ପ୍ରଥମେ ବାପାଙ୍କୁ ଚାହା ଦେବାକୁ ପଳେଇ ଆସିଲି। ସେ ସବୁବେଳେ ଜଳଖିଆ ଖାଇସାରିଲା ପରେ ଟିକେ ଚାହା ପିଅନ୍ତି, ଆଉ ସେଥିପାଇଁ ମୁଁ କହିଲି ଆଗେ ଚାହାଟା ଦେଇଦିଏ, ତାପରେ ଆମେ ଏଇଠି ବରା ଫରା ଖାଇବୁ। ତ ବାପାକୁ ଚାହା ଦେଇକି ଆସିଲା ପରେ ଏଇଠି ଆମେ, ମୁଁ କହିଲି ବସି ପଡ଼ ଏଇଠି, ବରା ସବୁ ମିଶିକି ଖାଇଦେବା। ତ ଫ୍ରେଣ୍ଡସ୍, ଏବେ ବାହାରୁଛୁ ବାହାରକୁ ଯିବାକୁ ଟିକେ। ଆଜି ତ ରବିବାର, ଟିକେ ଆମିଷ ଫାମିଷ ଆଣିବାର ଅଛି। ଫ୍ରେଣ୍ଡସ୍, ଏବେ ସବୁ କପଡ଼ା ଫପଡ଼ା ଶୁଖେଇଦେଲି। ଏବେ ବର୍ଷା ବର୍ଷି ଟିକେ ହେଉଥିଲା, ପାଗ ବି ଭଲ ନଥିଲା, ସେଥିପାଇଁ କପଡ଼ା କିଛି ଶୁଖେଇ ନଥିଲା 2 ଦିନ ଯାଏ। ତ ଏବେ ପୁରା ବହୁତ ସାରା କପଡ଼ା ଶୁଖୁଛି, ତ ପୁରା ଦିନେ ଲାଗିଯିବ ସେ ଶୁଖୁ ଶୁଖୁକା। ଆଉ ଏବେ ସବୁ ଶୁଖାଶୁଖି ସରିଗଲାଣି। ଆଉ ଆସିଲେ ପୁଅକୁ ଗାଧେଇବି। ଆଉ ଏବେ ଟିକେ ବାହାରକୁ ଆମେ 2 ଜଣ ବାହାରୁଛୁ, ସେ ବି ବାହାରି ପଡ଼ିଲେଣି ଆଉ ମୁଁ ବି ବାହାରି ପଡ଼ିଲିଣି। ଆଉ ଏବେ ମାସ୍କ ନେଲ? ଆଉ ଗୋଟେ ଦେଖୁନ, ସେଇଠି ଥିବ, ଏ ଉପରେ ଧୋଇକି ରଖିଥିଲି। ତ ଏବେ ଆମେ ବାହାରୁଛୁ 2 ଜଣ ମିଶିକି, ତ ଯାଇକି ଆସୁ। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେବି ଆଇଲା ପରେ। ପୁଅକୁ ବି ଗାଧେଇବାର ଅଛି, ତ ଯିବା। ସୁତି, ସୁତି, କବାଟ ଦେଇଦିଅ।